ସବୁ ଦେଖୁଛନ୍ତି, ଏ ଯେଉଁ ଭିଡ଼ ଭାଡ଼, ଏସବୁ ଯେଉଁ ଜିନିଷ, ଏସବୁର ସିକ୍ରେଟ୍ ମୁଁ ଆପଣଙ୍କୁ କହିବି କିଛି ସମୟ ପରେ। ମୁଁ କହିବି, ଆଗ ବୁଝିଦେବା ଆଉ ଦେଖିଦେବା, ତାପରେ ମୁଁ ଜଣାଉଛି କି ଆଜି ଏଇ ଗ୍ୟାଦରିଂଟା ଆଜି କ'ଣ ଅଛି ଆଉ କାହିଁକି ଆମେ ଏଠି ଅଛୁ, ଆଉ ଏ ସବୁର ପରିଚୟ ମୁଁ ଆପଣଙ୍କୁ ଦେଉଛି। ଚାଲନ୍ତୁ ଭିଡ଼ିଓଟି ଦେଖିବା। ତ ଆଜି କ'ଣ ଆମର?
ଆଜି ଆମର ହେଉଛି ଝିଅର ଯାଇ ମଙ୍ଗୁଳା ହେଉଛି। ବାହାଘର ପୂର୍ବରୁ ଯେଉଁ ଯାଇ ମଙ୍ଗୁଳା ଥାଏ, ସମସ୍ତେ ଆସିଛନ୍ତି। ଆମେ ଯାଇ ମଙ୍ଗୁଳିକୁ, ଗୁଆ ମଙ୍ଗୁଳିକୁ, ଆଉ ବାହାଘର ପ୍ରଥମ ଷ୍ଟେଜ୍ ହେଉଛି ଯାଇ ମଙ୍ଗୁଳା।
ତ ଆମେମାନେ ଫୁଲ୍ ମଜା
ଫୁଲ୍ ମଜା ମସ୍ତିରେ ଆମେ ଖାଇବୁ ଯାଇ ମଙ୍ଗୁଳିକୁ।
ପରମ୍ପରାକୁ ଆମେମାନେ ସଂସ୍କୃତିର ସହିତ ପାଳନ କରୁଛୁ ଏବଂ କରିବୁ। ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥ ସଂସ୍କୃତିର ଲୋକ, ଆମ ପରମ୍ପରାକୁ ଆମେ ମୋ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି।
ଆମେ ସଂସ୍କୃତିକୁ ଆମେ ବଜାୟ ରଖିବୁ।
ଚାଲନ୍ତୁ, ପୁରା ବ୍ଲଗ୍ଟାକୁ ଆପଣ ଦେଖନ୍ତୁ।
ଆଜ୍ଞା।
ନାଇଁ, ଭଲ ଭଲ। ମେକଅପ୍ ଚାଲିଛି।
ଭାଇ
ଏଇଠି ମେହେନ୍ଦି।
ଇଏ
5 ତାରିଖ ନା?
ହଁ। ହଁ। ଲାଇଭ୍ ଚାଲିଛି।
ଲାଇଟ୍।
ଆଚ୍ଛା ଭାଇ।
ସବୁ ୟା ଦେହରେ ଚାଲିଛି। ଚୋରା କାହାକୁ କହିବେନି, ଆମେ ଯାହା କଲୁ ଜମା କହିବେନି। ଦେଖ।
ସବୁବେଳେ ଚାଲିଛି ରେକର୍ଡିଂ, ନହେଲେ କହିବୁ ଯେ ଦେଖିବୁ।
ନା ନା,
ଖାଉନୁ।
ସରିତା ଆସିବ ନା?
କ୍ୟାମେରା ସବୁ ଦେଖୁଛି, କିଛି ଦେଖୁନି। ଆମେ କାହାକୁ କହିବେନି। ନାଇଁ, କେହି ଦେଖୁନାହାନ୍ତି, କେହି ଦେଖୁନାହାନ୍ତି। ଖାଲି ଯାହା ଲାଇଟ୍ ହଉଛି। ନାଇଁ, ଇଆଡ଼େ କେହି ଦେଖୁନାହାନ୍ତି।
କେହି ଦେଖୁନାହାନ୍ତି।
ଅଡିଏନ୍ସ କେହି ଦେଖୁନାହାନ୍ତି।
ତିନି ଯା ଯାକେ ସାଙ୍ଗ ହେଇ ପଳେଇ ଆସିବୁ ଆଉ ନମ୍ବର 1, 2, 3 ଆଉ। ଆଚ୍ଛା ଭାଇ।
କାଲି କହିଥିଲି।
ଆଚ୍ଛା, ହେଲ୍ପିଂ କରିବ, ହେଲ୍ପ କରିବ, ବଢ଼ିଆ।
ଆମର ଗୋଟେ ଭିଡ଼ିଓ ସୁଟିଂ ଚାଲିଛି ଆଉ।
ବାବା ବାବା, ହଉ ଚାଲୁ ଚାଲୁ ଚାଲୁ। କିଛି କେହି ଦେଖୁନାହାନ୍ତି, ଆରାମସେ ପୁରା ବସିଯାଅ ଏସି ଲଗେଇକି।
ଡ୍ୟାନ୍ସ ଫ୍ୟାନ୍ସ ପାଇଁ ଏଥିରୁ ପ୍ରୋଗ୍ରାମ ରେଡ଼ି କରିଦେବେ। ନେଇ ଆସିବା, ପାଖରେ ଅଛି, କଣ ଅସୁବିଧା? ଗୋଟେ ଗୋଟେ ପ୍ରାକ୍ଟିସ୍ କର।
ମୋର ସ୍ପାଇନାଲ କଟ୍ ହେଇଯାଇଛି। ହଁ। ନାଇଁ, ଫ୍ୟାନ୍ ଥାଉ, କିଛି ଅସୁବିଧା। ଆମର ଦେଖିଦିଅନ୍ତୁ, ଆମ ଓଡ଼ିଆ ଘରମାନଙ୍କର ଶିଳ ଚିତା, ଚାଉଳ ବଟା ଚିତା ଦିଆହେଇଛି। ଏଇଠି 7 ଜଣ ସ୍ତ୍ରୀ ଲୋକ ତ ମୁଗ ରଗଡ଼ିବେ ନା?
ହଁ, ମୁଗ ରଗଡ଼ା ଯିବ, ଯାଇ ରଗଡ଼ା ଯିବ।
ଆମର ଏଇଟା ଯେଉଁ ବିଧି ଅଛି, ଯାଇ ରଗଡ଼ା ବିଧି ଆମର ଏଇ ଘରେ ହେବ। ଆଉ ଶୁଭ ପୂର୍ଣ୍ଣକୁମ୍ଭ କଳସୀ ତ ବସିଯାଇଛି, ଦେଖୁଛନ୍ତି, ଠାକୁର ଅଛନ୍ତି। ଆମର ଇଏ ରହିଗଲା ବନ୍ଦାପନା ଜିନିଷ, ବାକି ରହିଗଲା ମୁଗ, ଗୁଆ। ତ ଆଉ କିଛି ସମୟ ପରେ ଆମେ ଦେଖିଦେବା ସମସ୍ତେ ମିଶିକି କେମିତି ଏଇ ଯାଇ ମଙ୍ଗୁଳା ବିଧିକୁ ଆମେ ପାଳନ କରୁଛୁ, ସେଇଟା ଆପଣ ଫୁଲ୍ ଏନ୍ଜୟ କରିପାରିବେ। ଚାଲନ୍ତୁ, ଆଉ କିଛି ସମୟ ପରେ ଦେଖିବା। ଏ ରହିଗଲା ଯାଇ ମଙ୍ଗୁଳାକୁ ଯେଉଁମାନେ ଆସନ୍ତି, ଅଳତା ଫଳତା ଲଗେଇକିରି ଯାଆନ୍ତି। ତ ଏସବୁ ରହିଗଲା ଏଇଠି ଏଇ ଜାଗାରେ।
ହଳଦୀ ଗୁଡ଼ ଏଠି ଦିଆଯିବ ସାତଟା।
କ'ଣ ଚାଲିଛି ବାବୁ? ତମେ ଦୁଇ ଜଣ ପୁରା ଆରାମରେ ବସିଯାଇଛ ନା? ବସିଯାଇଛ, କ'ଣ ମୋବାଇଲରେ ଗେମ୍ ଖେଳ ହେଉଛି? ଠିକ୍ ଖେଳ। ବାଏ ହାଏ। ସମସ୍ତେ ଆଜି ଗରମରେ ଝାଳ ପୋଛି ପୋଛି ପୁରୀ କରୁଛନ୍ତି। ପୁରୀ ମିଠା ହବ ବୋଧେ। ମୁଁ କ'ଣ ଶୁଣିଲି, ଝାଳ ପୋଛି ବୋଲି ପୁରୀ କଲେ ପୁରୀଟା ଭାରି ମିଠା ହୁଏ।
ତମେ ପିତ୍ତଳ ଜିନିଷଟା ଧାରଣ କର ଅଛି।
ଗୋଟେ ଥର କାଟିଲେନି ତ?
ସେଟା
ହଁ, ଏଇଠି ଗୋଟେ ଥାଳି।
ହଁ, ଏଇ ଥାଳି ଅଛି। ଉପର ଇଏ କାହିଁ ଉପରଟା ଆଗେ, ଉପରଟା କାଟି ଆଉ ଉପରେ ଏମିତି। ଥାଳିଟା ବରା ଗୁଡ଼ା ଥିଲା।
ଏ ବାହାରକୁ ପକେଇଦବା। ପାଣି ଦଉନା।
ଡିସ୍ପୋଜାଲ ଗ୍ଲାସ୍ ନେଉଛି, ଆଉ ଗୋଟେ ପାଣି କରିଦେବି।
ଆଣ ଡିସ୍ପୋଜାଲ ଗ୍ଲାସ ନେଇ ଆସ, ଆଉ ଗୋଟେ ସ୍ପ୍ରାଇଟ୍ ନେଇ ଆସ।
ନାଇଁ।
ନା ନା, ସିଏ ଆସିବ।
सुनिए, ये होने कैसे नहीं
क्या होने से क्या है? मैंने तुमको कितने बार बोल चुकी हूँ ना, तुम जाओ, अभी जाओ ना, उसको छोड़ो, गैस बंद कर दो, कोई जरूरत नहीं खाने का। हाँ, छोड़ दो अभी तक।
कुछ नहीं, कुछ नहीं होता।
ସେ ସନ୍ଧ୍ୟାବେଳେ
ସେଇଟା ସବୁଠୁ ବଢ଼ିଆ, ସବୁଠୁ ବେଷ୍ଟ ଉପାୟ ହେଇଥାନ୍ତା, ବେଷ୍ଟ ବେଷ୍ଟ, ପୁରା ଶାନ୍ତିରେ ଖାଇଥାନ୍ତେ। ଏ ଖରାବେଳେ ତେଲ ଜିନିଷ, ଇଏ ତେଲ ଜିନିଷଟା ଖରାବେଳେ, ଆଉ ଇଏ ପରିଶ୍ରମ ଏତିକି କିନ୍ତୁ ଶାନ୍ତି ନାହିଁ।
କଣ କହିଲ?
ଏଇ ପରିଶ୍ରମ ଅଧିକା କିନ୍ତୁ ସନ୍ତୁଷ୍ଟ ଲୋକ।
ଆମେ ଭାତ ରାନ୍ଧୁ ଥାଉ ଇଏ।
ନା ନା, ସେମିତି କାହିଁକି?
ଆମର ଲେମନ ରାଇସ୍ ହେଇଛି।
ଇଏ ହଉଛି, ତା ସାଙ୍ଗରେ ହେଇଯାଉ।
ସେତିକି ଥାଉ।
ଆଉ ଟିକେ କ୍ଷୀରି ଆଣୁନ ହରି। ହଁ, ଆସ,
ଯୋଉ ଇଏ ଦହିବରା।
ଏଇଥିରେ ଆଣ। ମ୍ୟାଡ଼ାମ ପଳେଇ ଆସୁନାହାନ୍ତି।
ପାଣି ଏଠି ଏଇ ଜଗରେ।